ବହୁ ପ୍ରତିକ୍ଷାର ଅନ୍ତ ଘଟିଛି। ବଲିଉଡ ଅଭିନେତା ରଣବୀର କପୁର ଏବଂ ଆଲିଆ ଭଟ୍ଟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଆଜିଠାରୁ ଆରମ୍ଭ ହୋଇଛି ଏହି ଲୋକପ୍ରିୟ ଯୋଡ଼ିଙ୍କ ବିବାହ ରୀତିନୀତି। ଆଜି ରଣବୀର-ଆଲିଆଙ୍କ ମେହେନ୍ଦି ଓ ସଙ୍ଗୀତ ସେରିମନି। ଆଜି ଆଲିଆଙ୍କ ହାତରେ ଲାଗିଲା ରଣବୀରଙ୍କ ନାମର ମେହେନ୍ଦି। ମେହେନ୍ଦି ଉତ୍ସବରେ ପହଞ୍ଚିଛନ୍ତି ଭଉଣୀ କରିନା ଏବଂ କରିସ୍ମା କପୁର। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ବିବାହ ରୀତିନୀତି। ଆଜି ଗଣେଶ ପୂଜାରୁ ଆରମ୍ଭ ହୋଇଛି ବିବାହ ଉତ୍ସବ। ରଣବୀରଙ୍କ ମା ନୀତୁ କପୁର ତାଙ୍କ ଝିଅ ରିଦ୍ଧିମା କପୁର ଏବଂ ନାତୁଣୀଙ୍କ ସହ ମନ୍ଦିର ଯାଇ କରିଛନ୍ତି ପୂଜାର୍ଚ୍ଚନା। ନୀତୁ କପୁର ଏବଂ ଭଉଣୀ ରିଦ୍ଧିମାଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେମାନେ କାରରେ ଭେନ୍ୟୁ ଅର୍ଥାତ୍ ଆର.କେ ସ୍ଟୁଡ଼ିଓକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ରଣବୀର ଏବଂ ଆଲିଆଙ୍କ ବିବାହ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ଆୟୋଜନ କରାଯାଇଛି। ତେବେ ତାଙ୍କ ବିବାହ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅତିଥି ତଥା ସୁରକ୍ଷାକର୍ମୀଙ୍କ ପାଇଁ ଅଲଗା ଅଲଗା ବ୍ୟାଣ୍ଡ ପ୍ରସ୍ତୁତ କରାଯାଇଛି। ପ୍ରସିଦ୍ଧ ବଲିଉଡ ଯୋଡ଼ିଙ୍କ ବିବାହ କାର୍ଯ୍ୟକ୍ରମର ସିକ୍ରେଟ୍ ବଜାୟ ରଖିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ବିବାହର ସ୍ଥାନଗୁଡ଼ିଠାରୁ ଆରମ୍ଭ କରି ରୀତିନୀତିର ତାରିଖ ପର୍ଯ୍ୟନ୍ତ ସବୁକିଛି ଗୁପ୍ତ ରଖାଯାଉଛି। ପରିବାରର ସଦସ୍ୟଙ୍କ ବ୍ୟତୀତ କିଛି ମନୋନୀତ ଅତିଥି ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ, କିନ୍ତୁ ସେମାନେ ମଧ୍ୟ ବିବାହ ସମ୍ବନ୍ଧରେ ତଥ୍ୟ ଗୁପ୍ତ ରଖିବାକୁ କୁହାଯାଇଛି। ଗତ କିଛିଦିନ ହେବ ବିବାହ ତାରିଖକୁ ନେଇ ଭିନ୍ନ ଭିନ୍ନ ରିପୋର୍ଟ ଆସିବାରେ ଲାଗିଥିଲା। ଗତ କିଛିଦିନ ହେବ ବିବାହ ତାରିଖକୁ ନେଇ ଭିନ୍ନ ଭିନ୍ନ ରିପୋର୍ଟ ଆସିବାରେ ଲାଗିଛି। ତେବେ ଏପ୍ରିଲ 14ରୁ 17 ମଧ୍ୟରେ ଏହି ପ୍ରସିଦ୍ଧ ଯୋଡ଼ି ହାତକୁ ଦିହାତ ହେବେ ବୋଲି କୁହାଯାଉଛି। Bureau report, NNS Odia.